ମାର୍ଶାଘାଇ ଜମପଡ଼ା ପଞ୍ଚାୟତର ଗୌଡ଼ଗାଁରେ ରହିଛି ପ୍ରଭୁ ବଳଦେବଜୀୟୁଙ୍କ ଗୁପ୍ତକ୍ଷେତ୍ର। ଏହି କ୍ଷେତ୍ରଟି ସଖିବଟ ନାଁରେ ପରିଚିତ। ଏହି ପବିତ୍ର କ୍ଷେତ୍ରରେ ରହିଛି ଅନେକ ଦେବଦେବୀଙ୍କ ମନ୍ଦିର। କାହିଁ କେଉଁ ବର୍ଷରୁ ସଖିବଟ ପରିସରରେ ରହିଛି ବିରାଟକାୟ ବଟବୃକ୍ଷ। ପୂର୍ବ ବିଜେଡି ସରକାରଙ୍କ ସମୟରେ ଏହି କ୍ଷେତ୍ରଟିକୁ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇଥିବା ବେଳେ ବିକାଶ ପାଇଁ 1 କୋଟି 70 ଲକ୍ଷ ଟଙ୍କା ଆସିଥିଲା। ମାତ୍ର ଏହି ଟଙ୍କା ହଡପ ହୋଇଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି ଲୋକନାଥ ମନ୍ଦିରର ପୂଜକ ରାମଚନ୍ଦ୍ର ମିଶ୍ର।
ସରକାର ସାର୍ ତ ବହୁତ ଅବଦାନ ଦେଇଛନ୍ତି, କିନ୍ତୁ ଇଏ କମିଟି ବାଲା ଆକୁ ୟୁଟିଲାଇଜ୍ କରିପାରୁନାହାନ୍ତି। ଇଏ କନ୍ଦଳ କରିକିନି ସେ ପଇସା ଗୁଡ଼ା ସବୁ ବ୍ଲକ୍ ହେଇଯାଇଛି। ଏଇଟା ହେଉଛି ଦୁଃଖର ବିଷୟ। ହଡ଼ପ ମଧ୍ୟ ହେଇଛି, ବହୁତ ହଡ଼ପ ହେଇଛି।
ମେରୁଟିଏ ପଡ଼ିଥିଲା, ବେଲ ଧାନ ହେଉଥିଲା, ନାଳ ନଥିଲା। ବ୍ରିଟିଶ ଅମଳରେ ଏଇ ନାଳ ହେଲା, ଏଇ ସବୁ ହେଲା। ଏଇକିନି ସେ ବେଙ୍ଗା ପକାଉଥିଲା, ମହାପୁରୁଷ ବର ଡାଳ ନିର୍ମାଣ ହେଲେ। ହଉ, ସେ ଭଲ ଫିଟେଇଦେଲା। ଏ ଝୁଅ ଏଡ଼ିକି ଝିଅଟି କୁଆଡ଼େ ଶୂନ୍ୟ ହେଇଗଲା। ଏ ଝିଅ ନାଁ ଥିଲା ସଖୀ, ସଖୀ ବଟ ହେଇଗଲା ଆଉ।
ପୁରାଣରେ ଏହି ସଖିବଟର ଅନେକ କିମ୍ବଦନ୍ତୀ ରହିଛି। ପ୍ରଭୁ ବଳଦେବଙ୍କ ଗୁପ୍ତ କ୍ଷେତ୍ରର ଅନେକ ମହାତ୍ମ୍ୟ ସହିତ ଶ୍ରଦ୍ଧାଳୁଙ୍କ ବିଶ୍ୱାସ ରହିଛି ଯେ କୌଣସି ମାନସିକ କଲେ ପୂର୍ଣ୍ଣ ହୁଏ। ଏହି ବିଶ୍ୱାସରେ ପ୍ରତିବର୍ଷ କାର୍ତ୍ତିକ ମାସରେ ରାଜ୍ୟର କୋଣ ଅନୁକୋଣରୁ ସାଧୁସନ୍ଥମାନଙ୍କ ସମେତ ଭକ୍ତ ଶ୍ରଦ୍ଧାଳୁମାନେ ବଳଦେବଙ୍କ ଶରଣାପନ୍ନ ହୋଇଥାନ୍ତି। ତେବେ ସେହି ଅନୁସାରେ ଯାତ୍ରୀଙ୍କ ପାଇଁ ସୁବିଧା ସୁଯୋଗ ନଥିବା ଅଭିଯୋଗ ହୋଇଛି।
କେନ୍ଦ୍ରାପଡ଼ା ଜିଲ୍ଲାରେ ଖଣି ଖାଦାନ, କଳକାରଖାନା ଏସବୁ କିଛି ନାହିଁ, କେବଳ ପର୍ଯ୍ୟଟନ ସ୍ଥଳୀ ଅଛି। ସେଥିରେ ଐତିହାସିକ ସ୍ଥାନ ଅଛି, ପୌରାଣିକ ସ୍ଥାନ ଅଛି, ଧାର୍ମିକ ସ୍ଥାନ ଅଛି, ପ୍ରାକୃତିକ ସମ୍ପଦ ଅଛି। ଏସବୁ ଗୁଡ଼ିକ ହେଉଛି ପର୍ଯ୍ୟଟନ ସ୍ଥଳୀ। ତା ଭିତରୁ ରାଜ୍ୟ ସରକାର କେତେକୁ ମାନ୍ୟତା ଦେଇଛନ୍ତି ଏବଂ ଅନ୍ୟ କେତେକୁ ମାନ୍ୟତା ଦେଇନାହାନ୍ତି। ସଖିବଟକୁ କିନ୍ତୁ ମାନ୍ୟତା ଦିଆଯାଇଛି। ସଖିବଟର ବିକାଶ ହେବା ଉଚିତ।
କେନ୍ଦ୍ରାପଡ଼ା ଜିଲ୍ଲାରେ ସଖିବଟ ହେଉଛି ଏଭଳି ଏକ ତୀର୍ଥସ୍ଥାନ ଯାହାକୁ ଗୁପ୍ତକ୍ଷେତ୍ର ନାମରେ ନାମିତ ଅଛି ଏବଂ ଆଜି ନୁହେଁ, ସର୍ବପୁରାତନ ସଖିବଟ। ଦୁର୍ଭାଗ୍ୟର କଥା, 24 ବର୍ଷ ଶାସନ କରିଥିବା ସରକାର ବି ସେ ସଖିବଟ ଉପରେ ଧ୍ୟାନ ଦେଇନଥିଲେ। ଆଜି ମଧ୍ୟ 6 ମାସ ପରେ ମଧ୍ୟ କେହି ଧ୍ୟାନ ଦେଉନାହାନ୍ତି। ମୁଁ ଏତିକି ନିବେଦନ କରିବି ଜିଲ୍ଲା ପ୍ରଶାସନକୁ ଏବଂ ସରକାରଙ୍କୁ ମଧ୍ୟ ଯେ ଗୁପ୍ତକ୍ଷେତ୍ରକୁ ନିଶ୍ଚିତ ଭାବରେ ଆଗକୁ ନେବା ପାଇଁ ସରକାର ପ୍ରୟାସ କରନ୍ତୁ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରୟାସ କରନ୍ତୁ।
ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାରେ ଅନେକ ପର୍ଯ୍ୟଟନ କ୍ଷେତ୍ର ରହିଛି, କିନ୍ତୁ ଏହି ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକ ଅବହେଳିତ ଅବସ୍ଥାରେ ରହିଛି। ଫଳରେ ପର୍ଯ୍ୟଟକ ଏହି ସବୁ ସ୍ଥାନରୁ ମୁହଁ ଫେରାଉଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।